ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ପ୍ରଥମେ ଆପଣଙ୍କର ସମସ୍ତ ଟିଭି ମିଡିଆ ୱେବ୍ ଚ୍ୟାନେଲର ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ। ଆମ ଗହଣରେ ଅଛନ୍ତି ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ନିତ୍ୟାନନ୍ଦ ମହାଲିକ ଏବଂ ସହ ସମ୍ପାଦକ ଜିତେନ୍ଦ୍ର ବେହେରା ଏବଂ ସମସ୍ତ ବନ୍ଧୁ। ଆପଣମାନେ ଜାଣିଛନ୍ତି, ଯାଜପୁର ରୋଡ ହେଉଛି ଯାଜପୁର ଜିଲ୍ଲାର ଏକ ପ୍ରମୁଖ ସହର, କଳିଙ୍ଗନଗର ଏକ ପ୍ରବେଶ ଦ୍ୱାର। ଏ ପ୍ରବେଶ ଦ୍ୱାର ଆଜି ନୁହେଁ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏ ସହରରେ ବହୁ ବଡ଼ ବଡ଼ ଅଫିସ ଏଠି ଅଛି। ଏଠି ଡେପୁଟି ଡାଇରେକ୍ଟର ମାଇନ୍ସ କୁହନ୍ତୁ, ଏଠି ରିଜନାଲ ମ୍ୟାନେଜର ଓଡ଼ିଶା ମାଇନିଂ କର୍ପୋରେସନ କୁହନ୍ତୁ, ଏଠି ଆଡିସନାଲ ଲେବର କମିଶନର କୁହନ୍ତୁ, ଏଠି ଆଡିସନାଲ ସେଟଲମେଣ୍ଟ କମିଶନର କୁହନ୍ତୁ, ଏଠି ସବରେଜିଷ୍ଟ୍ରାର ଅଫିସ କୁହନ୍ତୁ, ବିଭିନ୍ନ ଦପ୍ତର ଏଠି ଚାଲିଥିଲା। ଗୋଟେ ଫ୍ୟାକ୍ଟ୍ରି ଆଣ୍ଡ ବଏଲିଂ କୁହନ୍ତୁ, ଏଠି ପିଏଫ ଅଫିସ କୁହନ୍ତୁ, ସବୁ ଚାଲିଥିଲା ବେଳେ ବର୍ତ୍ତମାନ କଣ ହେଇଛି? ଗୋଟେ ପରେ ଗୋଟେ ଅଫିସ ଏ ସହରରୁ ଉଠିବା ପାଇଁ ମସୁଦା କରାଯାଉଛି। କିଏ ସେ ବ୍ୟକ୍ତି କରିଛି? ଯାଜପୁର ଟାଉନରେ ଗୋଟିଏ ଛାତ ତଳେ ଅଫିସ ରହିବ, କୋରେଇ ନିର୍ବାଚନ ମଣ୍ଡଳର ସମସ୍ତ ଅଫିସ ଯାଜପୁର ପଳେଇବ, ଅନ୍ୟତ୍ର ପଳେଇବ। କଣ ପାଇଁ? ମାନ୍ୟବର ବିଧାୟକ କୋରେଇ, ସେ ମାନ୍ୟବର ବିଧାୟକ କୋରେଇ କଣ ଜାଣିପାରୁନାହାନ୍ତି? କୋରେଇ ସଂଗ୍ରାମ ସମିତିର ଦାୟିତ୍ୱ ନୁହେଁ ସବୁ ଅଫିସ ଦପ୍ତର କୋଉଠି ଯାଉଛି, କୋଉଠି ଆସୁଛି ରେକର୍ଡ ରଖିବା ପାଇଁ? ଦୁଃଖ ପରିତାପର ବିଷୟ, ଆମେ ବାରମ୍ବାର ଜଗତପୁର ଠାରେ ଆମର ଜିଲ୍ଲାର ଯୋଉ ଶିଳ୍ପ କେନ୍ଦ୍ର ଜଗତପୁରରେ ଚାଲିଥିଲା, ଆମେ ଆନ୍ଦୋଳନ କରି ମଧ୍ୟ ଆଜିକି 5 ବର୍ଷ ପରେ ଅନଶନ କଲା ପରେ ଏ ଅଫିସ 1/4/2021ରୁ ଚାନ୍ଦମାର କହ୍ନେଇପୁର ଠାରେ ଏ ଅଫିସ 1 ଏକର ଜମିରେ ଚାଲିଥିଲା। ସେଇଠାରେ ମଧ୍ୟ ରାଜ୍ୟ ହସ୍ତଶିଳ୍ପ ବିଭାଗର ଡେପୁଟି ଡାଇରେକ୍ଟରଙ୍କ ଅଫିସ ଏଠାରେ ଚାଲିଥିଲା ସଂଲଗ୍ନ ଭାବେ। ଯେତେବେଳେ ଦୁଇଟି ବିଭାଗ ଦୁଇ ଭାଗ ହେଇଗଲା, ଏସ୍ଏମ୍ଏମ୍ଇ ହେଇଗଲା, ବର୍ତ୍ତମାନ ମସୁଦା ଚାଲିଛି କିଛି ଲୋକଙ୍କର ଏ ଅଫିସ ଅନ୍ୟତ୍ର ଉଠାଇ ନେବା ପାଇଁ। କଦାପି କୋରେଇ ସଂଗ୍ରାମ ସମିତି ବର୍ଦ୍ଦାସ୍ତ କରିବ ନାହିଁ। ଏ ସହରର ସ୍ୱାଭିମାନ ପୁରୁଷ, ଏ ସହରର ବୁଦ୍ଧିଜୀବୀ, ଏ ସହରର ଜ୍ଞାନୀ ଗୁଣୀ, ଏ ସହରର ବରିଷ୍ଠ ସାମ୍ବାଦିକ ମାନେ ସମସ୍ତେ ଏକତ୍ରିତ ମାନେ ସାହାଯ୍ୟ କରିବେ। ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଗତକାଲି ମାନ୍ୟବର ମନ୍ତ୍ରୀ, ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ମଧ୍ୟ ଦେଇଛୁ। ମାନ୍ୟବର ଦକ୍ଷତା ମନ୍ତ୍ରୀ ଆମେ ପ୍ରୀତିରଞ୍ଜନ ଘଡ଼େଇକି ଜଣାଇଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇଛୁ। ଯଦି ଏଥିରେ ଇଞ୍ଚେ ଉଠେ ଅଫିସ, ଏ ଅଫିସ ପାଇଁ 1 ଏକର ଜମି ଦିଆଯାଇଛି, ଏ ଅଫିସ ଯଦି ଅନ୍ୟତ୍ର ଜିଲ୍ଲାର କୁଆଡେ ଯିବା ପାଇଁ ପ୍ରୟାସ କରେ, କୋରେଇ ସଂଗ୍ରାମ ସମିତି ନୀରବ ରହିବ ନାହିଁ। ରାଜରାସ୍ତାକୁ ଯିବାକୁ ଜିଲ୍ଲା ପ୍ରଶାସନ ବାଧ୍ୟ କରିବ। କଣ ପାଇଁ ଲୁଚି ଛପି ଯାଉଛି? ବ୍ୟାସନଗର ସହର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଆକୁ ବରଦାସ୍ତ କରିବେ ନାହିଁ। ଆମର ହସ୍ତଶିଳ୍ପ ବିଭାଗ ଡେପୁଟି ଡାଇରେକ୍ଟର ଅଫିସ 1/4/2021ରୁ ଏଠାରେ କାର୍ଯ୍ୟକ୍ଷମ ହେଇଛି, କାର୍ଯ୍ୟକାରୀ କରୁଛି, ଏଠି ରହିବ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ। ଇଏ ଏକ ପ୍ରଯୁଜ୍ୟ ସ୍ଥାନ। ରାଜ୍ୟ ହସ୍ତଶିଳ୍ପ ବିଭାଗକୁ ଛାଡ଼ିଦେଲେ, ଓଡ଼ିଶା ଭୁବନେଶ୍ୱରକୁ ଛାଡ଼ିଲେ ଏକମାତ୍ର ପ୍ଲେସ୍ ହଉଛି ଯାଜପୁର ରୋଡ, ଯେଉଁଠାରେ ରାତି ଅଧରେ ରାଉରକେଲା ଯାଇପାରିବେ, ସୁନ୍ଦରଗଡ଼ ଯାଇପାରିବେ, ବାଲେଶ୍ୱର ଯାଇପାରିବେ, ସମ୍ବଲପୁର ଯାଇପାରିବେ, ଭଦ୍ରକ ଯାଇପାରିବେ, ଢେଙ୍କାନାଳ ଯାଇପାରିବେ, ଅନୁଗୁଳ ଯାଇପାରିବେ। ଇଏ ଏକ କେନ୍ଦ୍ରସ୍ଥଳକୁ ଏକ ଆଞ୍ଚଳିକ ଅଫିସ କରିବା ପାଇଁ ଆମେ ଦାବି କରୁଛୁ। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ଆ ଉପରେ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି ରାଜରାସ୍ତାକୁ ଯିବାକୁ ଜିଲ୍ଲା ପ୍ରଶାସନ ବାଧ୍ୟ କରିବ। ଏଇ ଟିଭି ମାଧ୍ୟମରେ ମୋର ଆପଣମାନଙ୍କ ନିକଟରେ ବାର୍ତ୍ତା ଏବଂ ନିବେଦନ, ସହରବାସୀ ଆଗାମୀ ଦିନର ଆନ୍ଦୋଳନ ପାଇଁ ଏକତ୍ରିତ ହେବା ପାଇଁ ଆମେ ନିବେଦନ କରୁଛୁ। ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଯାଜପୁର ରୋଡ ହେଉଛି କଳିଙ୍ଗନଗର ପ୍ରବେଶ ଦ୍ୱାର, ଯାଜପୁର ଜିଲ୍ଲାର ଏକ ମୁଖ୍ୟ ସହର। ଯାଜପୁର ଜିଲ୍ଲାକୁ ଯଦି କରାଯାଏ, ଏହାର ସଂଯୋଗୀକରଣର ଏକ ମୁଖ୍ୟ ସ୍ଥଳୀ, ଯେଉଁଠାରେ ରେଳ ଗମନାଗମନ କଥା ଆରମ୍ଭ କରି ରାତି ଅଧରେ ଚାହିଁଲେ ଗୋଟେ ଲୋକଟିଏ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଯାଇପାରିବ। ଏଇଠାରେ ଆମ ନୁହେଁ, ସ୍ୱାଧୀନତା ପରେ ପରେ ବହୁ ଅଫିସ କାର୍ଯ୍ୟକ୍ଷମ କରୁଛି। ଏଠି ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଆପଣ ଡେପୁଟି ଡାଇରେକ୍ଟର ମାଇନ୍ସ କୁହନ୍ତୁ, ଏଠି ରିଜନାଲ ମ୍ୟାନେଜର ଓଏମସି କୁହନ୍ତୁ, ଏଠି ସେଟଲମେଣ୍ଟ ଅଫିସ କୁହନ୍ତୁ, ଏଠି ଫ୍ୟାକ୍ଟ୍ରି ଆଣ୍ଡ ବଏଲିଂ କୁହନ୍ତୁ, ବିଭିନ୍ନ ବିଭାଗ ଏଠି କାର୍ଯ୍ୟ କରି ଆସୁଛି। କିନ୍ତୁ କ'ଣ ହେଇଛି? ଗୋଟେ ପରେ ଗୋଟେ ଅଫିସ ଏ ସହରରୁ ଛାଡ଼ି ପଳେଇବ ବ୍ୟାସନଗରରୁ। ଏବେ ଆମେ ଅତୀତରେ ଆଜିକି 4 ବର୍ଷ ତଳେ ଆନ୍ଦୋଳନ କରିଥିଲୁ। ଜଗତପୁରରେ ଗୋଟେ ଅଫିସ ଚାଲିଥିଲା, ଡିଆଇସି ଅଫିସ, ଯାହାକୁ ଆମେ କହୁଛେ ଡିଷ୍ଟ୍ରିକ୍ଟ ଶିଳ୍ପ କେନ୍ଦ୍ର। ସେଇ ପରିସରରେ ମଧ୍ୟ ସେଇ କାର୍ଯ୍ୟକାରୀ କରୁଥିଲା ରାଜ୍ୟ ହସ୍ତଶିଳ୍ପ ବିଭାଗର ଏକ ଡେପୁଟି ଡାଇରେକ୍ଟର କାର୍ଯ୍ୟାଳୟ। ବର୍ତ୍ତମାନ ଆକୁ ମସୁଦା ଚାଲିଛି ଅନ୍ୟତ୍ର ନେବା ପାଇଁ। କଣ ପାଇଁ?
ଏ ଜାଗା କ'ଣ ପ୍ରଯୁଜ୍ୟ ନୁହେଁ? 1 ଏକର ଜମି ଦିଆଯାଇଛି, ସରକାରୀ ଜମି, ଏଠି ଦପ୍ତର ହେବା ପାଇଁ। ନିଜସ୍ୱ କୋଠା ଘର ଅଛି ଏଠି, ଆହୁରି 10 10ଟା କୋଠା ବି ହେଇପାରିବ 1 ଏକର ଜମିରେ। ଏଟା ସ୍ଥାନାନ୍ତର କରିବାର କାରଣ ଇଚ୍ଛା ଶକ୍ତିର ଅଭାବ। ଯେଉଁ ନେତାମାନେ ଚୁପ୍ କରି ବସିଛନ୍ତି, 5 ବର୍ଷ ଆଉଛନ୍ତି, ଏଠି ହାଜିରା ପକାଇ ନେତା ହେଲା ପରେ ଚାଲି ଯାଉଛନ୍ତି। ଏ ସହର ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏ ସହରର ବିକାଶ ଚାହିଁନାହାନ୍ତି, ମାତୃଭୂମିର ରକ୍ଷା କରିବା ପାଇଁ କେବେ ଚାହିଁନାହାନ୍ତି। ଏଠି ସହରରେ ଲମ୍ବା ଧାଡ଼ିରେ ବେକାରୀମାନେ ଅଛନ୍ତି। ଏଠି ବୁଦ୍ଧିଜୀବୀ, ଜ୍ଞାନୀ, ସାମ୍ବାଦିକମାନେ ସାରା ପ୍ରମୁଖ, ସାରା ଓଡ଼ିଶାରେ ନାଁ କରିଛନ୍ତି। ଏମାନଙ୍କ ପ୍ରତି ଅବଜ୍ଞା କରାଯାଉଛି, ଏମାନଙ୍କ ପ୍ରତି ଅସମ୍ମାନ କରାଯାଉଛି। ଏ ସହରରେ ଗୋଟିଏ ପରେ ଗୋଟିଏ ଅଫିସ ଚାଲିଯିବା ଫଳରେ ଆମକୁ ଲଜ୍ଜା ଲାଗୁଛି। ଆମେ ଆନ୍ଦୋଳନ କରି ଅଫିସ ଖୋଲୁଥିଲା ବେଳେ ସେମାନେ କ୍ଷମତାରେ ରହି କଲମ ମୁନରେ ଲେଖି ଅଫିସ ସିଫ୍ଟ କରିଦେଉଛନ୍ତି। କୋରେଇ ସଂଗ୍ରାମ ସମିତି ବର୍ଦାସ୍ତ କରିବ ନାହିଁ। ଆମେ ଆପଣଙ୍କ ଟିଭି ମାଧ୍ୟମରେ ଦେଇଛୁ, ଗତକାଲି ଚିଠି ଦେଇଛୁ ମାନ୍ୟବର ମନ୍ତ୍ରୀ, ହସ୍ତଶିଳ୍ପ ମନ୍ତ୍ରୀ ମାନନୀୟା ରୀତା ସାହୁ ମହୋଦୟା, ମାନ୍ୟବର ଦକ୍ଷତା ସମ୍ପନ୍ନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂହ ରାଠୋରକୁ ଚିଠି କରାଯାଇଛି। 1/4/2021ରୁ ଚାଲିଥିବା କାର୍ଯ୍ୟାଳୟ ଯଦି ଇଞ୍ଚେ ଉଠେ, କୋରେଇ ସଂଗ୍ରାମ ସମିତି ଚକା ଆଖି ଭଳି ଆନ୍ଦୋଳନ କରିବ, ରାଜରାସ୍ତାକୁ ଯିବ। ଜିଲ୍ଲା ପ୍ରଶାସନ ଏ ସହର ପ୍ରତି ବୈମାତୃକ ମନୋଭାବ ପୋଷଣ ନ କରି ଏଥିରୁ ଦୂରେଇ ରହି ଏ ଅଫିସକି ଆହୁରି ଶକ୍ତିଶାଳୀ କରନ୍ତୁ। ଏଠାରେ ହସ୍ତଶିଳ୍ପ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ କରାଯାଉ। ଓଡ଼ିଶାର ଭୁବନେଶ୍ୱର ଠାରେ ଥିବା ରାଜ୍ୟ ନିର୍ଦ୍ଦେଶକ କାର୍ଯ୍ୟାଳୟକୁ ଛାଡ଼ିଦେଲେ ଇଏ ହେଉଛି ଏକମାତ୍ର ଦ୍ୱିତୀୟ ସ୍ଥାନ ଓଡ଼ିଶାରେ, ଯେଉଁଠାରେ ଚାରି ଚାରିଟା ଜିଲ୍ଲାର ସଂଯୋଗୀକରଣ ଅଛି। 10 10ଟା ଜିଲ୍ଲାର ଲୋକ ରେଳ ଯୋଗେ ଆସି କାମ କରିବେ। ଆକୁ ଅନ୍ୟତ୍ର ନେବାର ମସୁଦାକୁ ଆମେ ବରଦାସ୍ତ କରୁନାହୁଁ, ନିନ୍ଦା କରୁଛୁ। ଆକୁ କ୍ଷାନ୍ତ ରୁହନ୍ତୁ, ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ରାଜରାସ୍ତାକୁ କୋରେଇ ସଂଗ୍ରାମ ସମିତି ଯିବା ପାଇଁ ବାଧ୍ୟ ହେବ। ଆଜି ଟିଭି ମାଧ୍ୟମରେ ମୁଁ ଆପଣଙ୍କର ବକ୍ତବ୍ୟ କୋରେଇ ସଂଗ୍ରାମ ସମିତି ରଖିବାକୁ ବାଧ୍ୟ ହେଉଛି।
ଆଜି ସାମ୍ବାଦିକ ଡାକିବାର ଆମମାନଙ୍କର ଉଦ୍ଦେଶ୍ୟ ହେଉଛି, ଯାଜପୁର ରୋଡ଼ କୋରେଇ ଶ୍ରୀନଗର ଦିଆହେଉଛି, ଗୋଟେ ଗୋଟେ ଅଫିସ ମାନେ ଦିଆଯାଉଛି। ଏଥିପାଇଁ ଆମର ଯେ ଲୋକାଲ ଏମଏଲଏ ତାର ଦାୟୀ। ସେ ସମ୍ପର୍କରେ ଯେ କିଛି ଉଚ୍ଚସ୍ତରୀୟ ମିନିଷ୍ଟରଙ୍କ ପାଖରେ କି ଜିଲ୍ଲାପାଳଙ୍କ ପାଖରେ କିଛି ଉତ୍ଥାପନ କରୁନାହାନ୍ତି। ଏମଏଲଏଙ୍କ ପାଇଁ ଆମର ଏଠି ଗୋଟିଏ ଗୋଟିଏ ଅଫିସ ଉଠି ଯାଉଛି। ବିଗତ ଦିନରେ ଏଇ ଯେଉଁ ଡିଆଇସି ଅଫିସ ପାଇଁ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆମେ 3 ଦିନ ଧରି ଆନ୍ଦୋଳନ କରିଥିଲୁ ଏଡିଏମ୍ ଅଫିସ, ଯାହାଫଳରେ ଡିଆଇସି ଅଫିସ ଯାଜପୁରରେ ହେଲା। ଡିଆଇସି ଅଫିସର ଆଉ ଗୋଟିଏ ବ୍ରାଞ୍ଚ ହେଉଛି ହସ୍ତଶିଳ୍ପ କେନ୍ଦ୍ର, କିନ୍ତୁ ବର୍ତ୍ତମାନ ସେଟାକୁ ଜାରକାକୁ ସେଟା ଅନ୍ୟତ୍ର ଉଠେଇ ଦେବା ପାଇଁ ଚେଷ୍ଟା ଚାଲିଛି। ସେହି ସମ୍ପର୍କରେ ଆମେ ସାମ୍ବାଦିକ ସଂଘ ଡାକିଛୁ।